ଆଜି ବି ବଞ୍ଚିଛି ଆମର ସଂସ୍କୃତି ଓ ପରମ୍ପରା। ପରମ୍ପରା ଓ ସଂସ୍କୃତିକୁ ଜୀବିତ ରଖିବାକୁ ନିଆରା ପ୍ରୟାସ ଜାରି ରଖିଛନ୍ତି ଲୋକେ। ଧାନ ରୁଆର ଶେଷ ଦିନରେ କାଦୁଅ ଖେଳରେ ଆନନ୍ଦିତ ହୋଇଛନ୍ତି ଚାଷୀ। ବର୍ଷାର ବିଳମ୍ବ ଆଗମନ ଯୋଗୁଁ ଚାଷ କାମ ପଛେଇଥିବା ବେଳେ ଏବେ ସାରିବାକୁ ବସିଛନ୍ତି ଚାଷ କାମ। ଧାନ ରୁଆର ଶେଷ ଦିନରେ ଆଦିବାସୀ ମହିଳାମାନଙ୍କର କାଦୁଅ ଖେଳ। କାଦୁଅ ଲଗାଲଗି ହୋଇ ଖୁସିରେ କାର୍ଯ୍ୟ ଶେଷ କଲେ ଚାଷୀ। କୋରାପୁଟ ଜିଲ୍ଲାରେ ଧାନ ରୁଆର ଶେଷ ଦିନରେ ଖେଳା ହୁଏ ଏହି କାଦୁଅ ଖେଳ। ଏ ହେଉଛି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକର ଡେଙ୍ଗାପଦର ପଞ୍ଚାୟତର କେରକେଣ୍ଡା ଅଞ୍ଚଳର ଦୃଶ୍ୟ। ଧାନ ରୁଆର ଶେଷ ଦିନରେ କାଦୁଅ ଖେଳି ଆଦିବାସୀ ସଂସ୍କୃତିକୁ ଜୀବିତ ରଖିବାକୁ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା ଏଠି। ଏଠାକାର ଆଦିବାସୀ ମହିଳା, ପୁରୁଷ ଓ ଯୁବକ ଯୁବତୀମାନେ ହସ ଖୁସିରେ କାଦୁଅ ଲଗାଉଥିବା ଦେଖିବାକୁ ମିଳିଥିଲା। ଅଦିନିଆ ବର୍ଷା ସାଙ୍ଗକୁ ଚାଷୀଙ୍କର ସାର ଚିନ୍ତା ଘାରିଥିବା ବେଳେ ଏ ଦୃଶ୍ୟ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଜୀବିତ କରି ରଖିବା ପାଇଁ ପ୍ରୟାସ ଦେଖି ଆନନ୍ଦ ଲାଗିଲା। ତେବେ ଚାଷ କାମର ଶେଷ ଦିନରେ ଖୁସିରେ ଏ କାଦୁଅ ଖେଳ କରାଯାଏ ବୋଲି କହିଛନ୍ତି ଚାଷୀ। ବୋରିଗୁମ୍ମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।